ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବିଡିଓ କଥା ହେବା ପାଇଁ ଯାଇଥିଲି ସାର୍। ତାପରେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୁଁ ଅଭିଯୋଗ କଲାରୁ ମୁଁ ସରପଞ୍ଚ ହିସାବରେ ଅଭିଯୋଗ କଲି। ଆମର 2013ରୁ ସର୍ଭେ କରାହେଇଥିଲା ପିଓମାନଙ୍କର। ପିଓମାନେ ନିଜେ ଅଲଗା ଅଲଗା ପଞ୍ଚାୟତରୁ ଆସିକି ପିଓମାନେ ସର୍ଭେ କରିଥିଲେ। ସେଟା ଆମର ପୁରା ଫାଇନାଲ୍ ଲିଷ୍ଟ ବୋଲି ଆମେ ଜାଣିଥିଲୁ। ଆଉ ଆଜିକା ଡେଟ୍ରେ ଆମେ ଆସିଲା ଭିତରେ ସେ ଆମର ନୂଆ ବିଡିଓ ସାର୍ ତାଙ୍କେ ନିଜ ଚଏସ୍ରେ ଏବେ ଫାଇନାଲ୍ ଲିଷ୍ଟ କରିକି ଆମକୁ ପଞ୍ଚାୟତରେ ଦେଇଛନ୍ତି। ସେଟା ଆମେ ଅଭିଯୋଗ କଲା, ସରପଞ୍ଚ ହିସାବରେ ଟିକେ ଆସିକି ଦେଖନ୍ତୁ ସାର୍ ବୋଲି କହିଲାରୁ, ଆମେ କ'ଣ ସରପଞ୍ଚ ଡାକିଲେ ଆମେ କ'ଣ ପଳେଇ ଆସିବୁ କି ବୋଲିକି ଏମିତି ଅସମୟ ବ୍ୟବହାର କଲେ। ମୁଁ ଅଭିଯୋଗ ଚାହୁଁଛି ଆଜ୍ଞା ଏତିକି ଯେ ଆମର ତ ଗଭର୍ଣ୍ଣମେଣ୍ଟ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛି, ହେଲେ ଆମର ଅଭିଯୋଗ ହେଲା ଯିଏକି 2013ରେ, 2014, 2015ରେ ଯାହାର ସର୍ଭେ ହେଇଥିଲା ସେ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ଏତିକି ଆମର ଅଭିଯୋଗ। ଆମେ ଚାହୁଁଛୁ ଆଉ ବନ୍ଧୁଗାଁ ବ୍ଲକ ପାଇଁ, ଖାସ କରି ବନ୍ଧୁଗାଁ ବ୍ଲକ ପାଇଁ ଉନ୍ନତି ହେବା ପାଇଁ ଚାହୁଁଛନ୍ତି ମାନେ ଏମିତିର ବିଡିଓ ଥିଲେ ଆମର ବ୍ଲକ କେବେ ବି ଉନ୍ନତି ହେବ ନାହିଁ। ତ ସେ କାର୍ଯ୍ୟଟା ସରକାର ତରଫରୁ ପଦକ୍ଷେପ ନିଆଯାଉ ଆଜ୍ଞା।